ସନ୍ଦେହ ଘେରକୁ ଆସିଗଲେ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱର ମାଲିକ ପ୍ରଦୀପ ସେଠୀଙ୍କଠାରୁ ଉପହାର ନେବା ଅଭିଯୋଗରେ ସିବିଆଇ ନିକଟରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ସଞ୍ଜୟ ଦାସବର୍ମା। ପ୍ରଦୀପ ସେଠୀଙ୍କଠାରୁ ଦାସବର୍ମା ପାଜେରୋ ଗାଡ଼ି ଉପହାର ନେବା ନେଇ ଏକ ଡକ୍ୟୁମେଣ୍ଟ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏଥିରେ ଉଲ୍ଲେଖ ଥିଲା ଯେ ମନ୍ତ୍ରୀ ଦାସବର୍ମାଙ୍କୁ ପ୍ରଦୀପ ସେଠୀ ପାଜେରୋ ଗାଡ଼ି ଦେଇଛନ୍ତି। ଏହି ଘଟଣା ମିଡିଆରେ ପ୍ରଚାରିତ ହେବା ପରେ କିଛିଦିନ ପୂର୍ବରୁ ସିବିଆଇ ମନ୍ତ୍ରୀଙ୍କୁ ନୋଟିସ୍ ଜାରି କରିଥିଲା। ଏହାର ଜବାବରେ ମନ୍ତ୍ରୀଙ୍କର ଜଣେ ପ୍ରତିନିଧି ଗୌରାଙ୍ଗ ସାହୁ ବନ୍ଦ ଲଫାପାରେ ସଞ୍ଜୟ ଦାସବର୍ମାଙ୍କ ପକ୍ଷରୁ ସେ ସମ୍ପର୍କିତ ଡକ୍ୟୁମେଣ୍ଟ ବୁଧବାର ସିବିଆଇକୁ ଦେଇଛନ୍ତି।
ସଞ୍ଜୟ ଦାସବର୍ମା ନବୀନଙ୍କ ମନ୍ତ୍ରିମଣ୍ଡଳର ଜଣେ ପ୍ରଭାବଶାଳୀ ମନ୍ତ୍ରୀ। ଆଉ ଏବେ ସନ୍ଦେହ ଘେରରେ ସଞ୍ଜୟ। ଏ ହେଉଛି ମନ୍ତ୍ରୀଙ୍କୁ ସିବିଆଇର ଚିଠି। ଦେଖନ୍ତୁ ମନ୍ତ୍ରୀଙ୍କୁ କ'ଣ ଲେଖିଛି ଏହି ତଦନ୍ତକାରୀ ସଂସ୍ଥା।
ନମ୍ବର 1, ଆପଣ କିମ୍ବା ଆପଣଙ୍କ ପରିବାର ସଦସ୍ୟଙ୍କ ନାଁ ଥିବା ପାଜେରୋ ଗାଡ଼ି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ। ନମ୍ବର 2, ଆପଣ କିମ୍ବା ଆପଣଙ୍କ ପରିବାର ସଦସ୍ୟଙ୍କ ନାଁରେ ଆଉ କ'ଣ ଗାଡ଼ି ଅଛି ତାର ବିସ୍ତୃତ ବିବରଣୀ ଦିଅନ୍ତୁ। ନମ୍ବର 3, ଏସବୁ ଗାଡ଼ି ପାଇଁ କେଉଁଠାରୁ ଟଙ୍କା ଆଣିଲେ ତାର ସବିଶେଷ ତଥ୍ୟ ଦିଅନ୍ତୁ।
ପାଜେରୋ ଗାଡ଼ି ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବାକୁ ସିବିଆଇର ଚିଠି ପରେ ଏହି ବ୍ୟକ୍ତି ଜଣକ ଆଜି ହାଜର ହୋଇଥିଲେ ସିବିଆଇ ଅଫିସରେ, ଆଉ ବନ୍ଦ ଲଫାପାରେ ଦେଇଥିଲେ ଡକୁମେଣ୍ଟ। ଏବେ ନଜର ପକାନ୍ତୁ ସଞ୍ଜୟ ତାଙ୍କ ଉତ୍ତରରେ ସିବିଆଇକୁ କ'ଣ ଲେଖିଛନ୍ତି। ଏ ହେଉଛି ସେହି ଚିଠି।
ଆପଣଙ୍କ ନୋଟିସର ଉତ୍ତରରେ ଯେଉଁଥିରେ ମୋତେ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ମୁଁ ମୋର ଜଣେ ପରିବାର ସଦସ୍ୟଙ୍କୁ ସମସ୍ତ ଡକୁମେଣ୍ଟ ଦେବାକୁ କହିଛି। ସରକାରୀ କାମରେ ମୁଁ କୋରାପୁଟ ଆସିଥିବାରୁ ମୁଁ ନିଜେ ଆସିପାରୁନାହିଁ। ମୋର ନିର୍ଦ୍ଦେଶ ଅନୁସାରେ ମୋର ଜଣେ ଅଫିସ ଏକ୍ଜିକ୍ୟୁଟିଭ ଆପଣଙ୍କ ନିକଟରେ ସମସ୍ତ ଡକୁମେଣ୍ଟ ପେଶ କରୁଛି।
ଏହି ଉତ୍ତର ସହ ଯେଉଁ ଦୁଇଟି ପାଜେରୋ ସମ୍ପର୍କରେ ସଞ୍ଜୟ ସିବିଆଇକୁ ତଥ୍ୟ ଦେଇଛନ୍ତି, ଏ ହେଉଛି ସେହି ଦୁଇଟି ଡକୁମେଣ୍ଟ। ଏଥିରେ ରହିଛି ଦୁଇଟି ପାଜେରୋ ବିଷୟରେ ତଥ୍ୟ, ଯେଉଁଥିରେ ଉଲ୍ଲେଖ ରହିଛି ଦୁଇଟି ଯାକ ଗାଡ଼ି ବିଜୟା ବ୍ୟାଙ୍କରୁ ଋଣ ନେଇ ସେ କିଣିଥିଲେ।
ମୋର ଯିଏ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ଯିଏ ମୋ ଥରୁ ଦୁଇ ଦୁଇ ଥର ବ୍ରହ୍ମଗିରିବାସୀ ଯେଉଁମାନଙ୍କୁ ଯାହାକୁ ଭୋଟ ଦେଇକରି ପରାସ୍ତ କରିଛନ୍ତି, ସେ ଏ ନମ୍ବରଟି ଦେଖେଇଲେ। ଏ କାଗଜଟି ମଧ୍ୟ ବିଜୟା ବ୍ୟାଙ୍କର ମୁଁ ଲୋନ୍ କରିକି କିଣିଛି।
ତ ସଞ୍ଜୟ ଦାସବର୍ମା, ଟିକେ କ୍ଲାରିଫିକେସନ ପାଇଁ, ଆପଣ ସମୁଦାୟ ଦୁଇଟି ପାଜେରୋ ୟୁଜ କରିଛନ୍ତି।
ଶୁଣନ୍ତୁ, ଏ ଗାଡ଼ିଟିକି ମୁଁ କିଣିଛି 27/7/2013ରେ ଏବଂ ବର୍ତ୍ତମାନ ଲୋନ୍ ସୁଝିକିରି ବର୍ତ୍ତମାନ 15,40,000 ମୋର ଆହୁରି ସୁଝିବାକୁ ଅଛି।
ବେଶ କିଛି ଦିନ ହେଲା ରାଜ୍ୟ ରାଜନୀତିରେ ପାଜେରୋ ପଲିଟିକ୍ସକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ମୁହାଁମୁହିଁ ହୋଇଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓ ସଞ୍ଜୟ ଦାସବର୍ମା। କାରଣ ସିବିଆଇର ଇଣ୍ଟେରୋଗେସନ ରିପୋର୍ଟ ମିଡିଆ ଆଗରେ ପ୍ରକାଶ କରିଥିଲେ ଲୁଲୁ। ଏ ହେଉଛି ସେହି ଡକୁମେଣ୍ଟ ଯେଉଁଥିରେ ଉଲ୍ଲେଖ ରହିଛି ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀ ସଞ୍ଜୟ ଦାସବର୍ମାଙ୍କୁ ପାଜେରୋ ଗାଡ଼ି ଦେଇଛନ୍ତି।
Reserve Bank guideline minimum 15% deposit କରିବ, ତାପରେ ତୁମେ ଲୋନ୍ ନେବ। ଏବଂ ଚୋର ଘର ସବୁଦିନ ଅନ୍ଧାର ନଥାଏ, ଚୋର ଦିନେ ଦିନେ ଧରା ପଡ଼େ। ଜଣେ ମୁଦାଲା ସ୍ୱୀକାର କଲେ ଯେ ଲକ୍ଷେ ଟଙ୍କା ଦେଇକି ମୁଁ ଗାଡ଼ି ଆଣିଲି। ପଜେରୋ କଷ୍ଟ ହେଉଛି 19,60,000 ଟଙ୍କା। ଡାଉନ୍ ପେମେଣ୍ଟ ଦେବା ପାଇଁ ଅଛି ତୁମକୁ 3,50,000 ଟଙ୍କା ମିନିମମ୍। ତୁମେ ଲକ୍ଷେ ଟଙ୍କା ଦେଇକି ଆଣିଲ, ତୁମେ ରିଜର୍ଭ ବ୍ୟାଙ୍କର ଉର୍ଦ୍ଧ୍ୱରେ।
ସତ କ'ଣ ମିଛ କ'ଣ ତାହା ତ ତଦନ୍ତ ପରେ ଜଣାପଡ଼ିବ। ହେଲେ ଏହି ଘଟଣା ପରେ ମନ୍ତ୍ରୀ ସଞ୍ଜୟ ଦାସବର୍ମା ସିବିଆଇ ସ୍କାନରକୁ ଆସିଯାଇଛନ୍ତି।
କଥା ହେଉଛି ସିବିଆଇ ପାଖରେ ମାନ୍ୟବର ମନ୍ତ୍ରୀ ତାଙ୍କର ଯାହା ତଥ୍ୟ ଦେବା କଥା, ଯୋଉ ତଥ୍ୟ ଗଣମାଧ୍ୟମକୁ ଦେଇଥିଲେ, ଏ ତଥ୍ୟକୁ ସିବିଆଇ କି ସେ ଦେଇସାରିଛନ୍ତି। ତେଣୁ ସିବିଆଇ ତାର ଇନକ୍ୱାରି କରିକିରି କଣ ସତ କଣ ମିଛ ସେ ତାର ଇନକ୍ୱାରି କରିକିରି ସେ ସମ୍ପର୍କରେ ତାଙ୍କର ଯାହା ମତ ରଖିବା କଥା ରଖିବ। ଗଣମାଧ୍ୟମକୁ ମାନ୍ୟବର ମନ୍ତ୍ରୀ ଯୋଉ ତଥ୍ୟ ଦେଇଥିଲେ, ସେ ସମସ୍ତ ତଥ୍ୟ ସେ ସିବିଆଇ ପାଖରେ ଦାଖଲ କରିସାରିଛନ୍ତି।
ଏସବୁ ଘଟଣା କିନ୍ତୁ ଗୋଟିଏ ଦିଗ ପ୍ରତି ଅଙ୍ଗୁଳି ଉଠାଉଛି। ଯଦି ପ୍ରଦୀପ ସେଠୀ ସଞ୍ଜୟଙ୍କୁ ପାଜେରୋ ଦେଇଥିବା ନେଇ ଇଣ୍ଟରୋଗେସନ ରିପୋର୍ଟରେ ଉଲ୍ଲେଖ ରହିଥିଲା, ତେବେ ଏଯାଏଁ ସିବିଆଇ ଚୁପ୍ ବସିଥିଲା କାହିଁକି? ମିଡିଆରେ ବାରମ୍ବାର ଖବର ପ୍ରସାରିତ ହେବା ଏବଂ ରାଜନୀତି ଜୋର ଧରିବା ପରେ ସିବିଆଇ ଏ ବିଷୟରେ ଅନୁସନ୍ଧାନ ଆରମ୍ଭ କରିବା ପଛର କ'ଣ ରହିଛି ରହସ୍ୟ? Bureau report, Kanak news.